ଆହୁରି ତେଜିଲା ଲାଲୁ ଯାଦବଙ୍କର ଘର କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ତେଜସ୍ୱୀ ରୋହିଣୀ ଝଗଡ଼ା। ଗତକାଲି ପରିବାର ଓ ରାଜନୀତି ଛାଡ଼ିଥିଲେ ଲାଲୁଙ୍କର ଝିଅ ରୋହିଣୀ ଆଚାର୍ଯ୍ୟ। ଆଜି ପାଟନାସ୍ଥିତ ଘର ଛାଡ଼ିଛନ୍ତି ଲାଲୁଙ୍କର ଆଉ ତିନି ଝିଅ। ଆଜି ତେଜସ୍ୱୀଙ୍କ ବିରୋଧରେ ବର୍ଷିବା ସହିତ ଲେଖିଛନ୍ତି ଆବେଗଭରା ସୋସିଆଲ ମିଡିଆ ପୋଷ୍ଟ। ଏବଂ ଇଏ ଆବେଗଭରା ପୋଷ୍ଟରେ ସେ ଲେଖିଛନ୍ତି, ଗତକାଲି ଜଣେ ଭଉଣୀ, ଜଣେ ବିବାହିତ ମହିଳା, ଜଣେ ମାଙ୍କୁ ଅପଦସ୍ଥ କରାଗଲା, ଖରାପ ଭାଷାରେ ଗାଳି ଦିଆଗଲା ଓ ମାରିବା ପାଇଁ ଚପଲ ଉଠାଗଲା। ମୋତେ ମୋ ବାପା ଘରୁ ତଡ଼ି ଅନାଥ କରିଦିଆଗଲା ବୋଲି କହିଛନ୍ତି ରୋହିଣୀ। ଆଉ ଏକ ପୋଷ୍ଟରେ ସିଧାସଳଖ ତେଜସ୍ୱୀଙ୍କୁ ନିଶାନା କରିଛନ୍ତି ରୋହିଣୀ ଆଚାର୍ଯ୍ୟ। ଯଦି ତୁମର କେହି ଭାଇ ଥିବେ, ତେବେ ଭୁଲରେ ବି ବାପାଙ୍କୁ ବଞ୍ଚାନ୍ତୁ ନାହିଁ। ଭାଇକୁ କୁହନ୍ତୁ ଯେ ନିଜର କିଛି ହରିୟାଣୀ ବନ୍ଧୁଙ୍କର କିଡନୀ ଲଗାଇ ଦେଉ। ଲାଲୁ ଯାଦବଙ୍କୁ ନିଜର କିଡନୀ ଦେଇଥିଲେ ରୋହିଣୀ ଆଚାର୍ଯ୍ୟ। କୋଟି କୋଟି ଟଙ୍କା ଓ ପାର୍ଟି ଟିକେଟ୍ ପାଇଁ ଖରାପ କିଡନୀ ଲାଲୁଙ୍କୁ ଦେଇଥିବା କୁହାଗଲା। ଗତକାଲି ତେଜସ୍ୱୀ ଯାଦବ, ସଞ୍ଜୟ ଯାଦବ ଓ ରମେଶଙ୍କ ବିରୋଧରେ ବର୍ଷିଥିଲେ ରୋହିଣୀ। ସେମାନଙ୍କ ପାଇଁ ସେ କାନ୍ଦି କାନ୍ଦି ବାପଘର ଛାଡ଼ିଥିବା କହିଥିଲେ। ପୂର୍ବରୁ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳ ଓ ପରିବାରରୁ ବେଦଖଲ କରିଛନ୍ତି ଲାଲୁ। ରୋହିଣୀଙ୍କର ବିଷୋଦ୍ଗାର ପରେ ବିହାର ରାଜନୀତି ବର୍ତ୍ତମାନ ସମୟରେ ବେଶ ସରଗରମ ହୋଇଛି। ଇଏ ପୁଣି ଥରେ ଫ୍ୟାମିଲି ଡ୍ରାମା ଦେଖିବା ପାଇଁ ମିଳୁଛି। ତେଜିଛି ଲାଲୁ ଯାଦବଙ୍କର ଘରେ ଇଏ କଳି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି ତେଜସ୍ୱୀ ରୋହିଣୀ ଝଗଡ଼ା।
ये बात जाकर के तेजस्वी यादव किसके शह पे हुआ है, उनसे जाके पूछिए, संजय यादव से पूछिए, रेचल यादव से पूछिए। कल मेरे माता पिता भी रो रहे थे, मेरी बहन रो रही थी मेरे लिए। जिस घर में भाई हो, भाई लोग का ही योगदान होना चाहिए। काहे सारा बलिदान बेटी लोग दी, और जब बेटी कुछ सवाल पूछे तो आप बोल दीजिएगा कि आप ससुराल में जाओ, तुम्हारा शादी हो गया है।
ଏ ସବୁ ଭିତରେ ପୁଣି ଥରେ ପ୍ରଶ୍ନ ଆସୁଛି, ଯେତେବେଳେ ଇଏ ଫ୍ୟାମିଲି ଡ୍ରାମା ଦେଖିବା ପାଇଁ ମିଳୁଛି, କାରଣ ଲାଲୁ ଯାଦବଙ୍କର ଘରର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଗତକାଲି ପରିବାର ଏବଂ ରାଜନୀତି ଛାଡ଼ିଥିଲେ ଲାଲୁଙ୍କର ଝିଅ ରୋହିଣୀ ଆଚାର୍ଯ୍ୟ ଏବଂ ଗତକାଲି ଜଣେ ଭଉଣୀ, ଜଣେ ବିବାହିତା ମହିଳା, ଜଣେ ମାକୁ ଅପଦସ୍ଥ କରାଗଲା। ନିଜର ସୋସିଆଲ ମିଡିଆରେ କିଛି ଏଭଳି ପୋଷ୍ଟ କରିଛନ୍ତି। ଖରାପ ଭାଷାରେ ଗାଳି ଦିଆଗଲା, ମାରିବା ପାଇଁ ଚପଲ ଉଠାଗଲା, ଏକଥା ରୋହିଣୀ ଆଚାର୍ଯ୍ୟ ଲେଖିଛନ୍ତି। ମୋତେ ମୋ ବାପ ଘରୁ ତଡ଼ି ଅନାଥ କରିଦିଆଗଲା ବୋଲି ଲେଖୁଛନ୍ତି ରୋହିଣୀ, ଯିଏ ଲାଲୁ ପ୍ରସାଦ ଯାଦବଙ୍କର ଝିଅ। ଆଉ ଏକ ପୋଷ୍ଟରେ ସିଧାସଳଖ ତେଜସ୍ୱୀ ଅର୍ଥାତ୍ ତାଙ୍କ ଭାଇଙ୍କୁ ନିଶାନା କରିଛନ୍ତି ରୋହିଣୀ ଆଚାର୍ଯ୍ୟ। ଇଏ ସବୁ କିଛି ହୋଇଛି ଯେତେବେଳେ ନିର୍ବାଚନ ଫଳାଫଳ ଓଲଟି ଯାଇଛି। ଯଦି ତୁମର କେହି ଭାଇ ଥିବେ, ତେବେ ଭୁଲରେ ବି ବାପାଙ୍କୁ ବଞ୍ଚାନ୍ତୁ ନାହିଁ, ଏକଥା ରୋହିଣୀ ଲେଖୁଛନ୍ତି। ଭାଇକୁ କୁହନ୍ତୁ ଯେ ନିଜର କିଛି ହରିୟାଣୀ ବନ୍ଧୁଙ୍କର କିଡନୀ ଲଗାଇ ଦଉ। ଲାଲୁ ଯାଦବଙ୍କୁ ନିଜର କିଡନୀ ଦେଇଥିଲେ ରୋହିଣୀ ଆଚାର୍ଯ୍ୟ। ଯେତେବେଳେ ଲାଲୁ ଯାଦବ ଅସୁସ୍ଥ ହୋଇଥିଲେ, ତାଙ୍କ ଝିଅ ବାପାଙ୍କୁ କିଡନୀ ଦାନ କରିଥିଲେ। କୋଟି କୋଟି ଟଙ୍କା ଏବଂ ପାର୍ଟି ଟିକେଟ୍ ପାଇଁ ଖରାପ କିଡନୀ ଲାଲୁଙ୍କୁ ଦେଇଥିବା କୁହାଯାଇଥିଲା ସେ ସମୟରେ। ଗତକାଲି ତେଜସ୍ୱୀ ଯାଦବ, ସଞ୍ଜୟ ଯାଦବ ଏବଂ ରମେଶଙ୍କ ବିରୋଧରେ ବର୍ଷିଥିଲେ ରୋହିଣୀ ଆଚାର୍ଯ୍ୟ। ସେମାନଙ୍କ ପାଇଁ ସେ କାନ୍ଦି କାନ୍ଦି ବାପଘର ଛାଡ଼ିଥିବା କହିଥିଲେ। ପୂର୍ବରୁ ବଡ଼ ପୁଅ ତେଜ ପ୍ରତାପଙ୍କୁ ଦଳ ଏବଂ ପରିବାରରୁ ବେଦଖଲ କରିସାରିଛନ୍ତି ଲାଲୁ ପ୍ରସାଦ ଯାଦବ। ରୋହିଣୀଙ୍କର ବିଷୋଦ୍ଗାର ପରେ ବିହାର ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହୋଇଛି। ଇଏ ଏକ ଏମିତି ଖବର ସାମ୍ନାକୁ ଆସୁଛି, ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଲାଲୁ ଯାଦବଙ୍କର ଝିଅ ରୋହିଣୀ ଆଚାର୍ଯ୍ୟ। ପାଟନାସ୍ଥିତ ଘର ଛାଡ଼ିଛନ୍ତି ଲାଲୁଙ୍କର ଆଉ ତିନି ଝିଅ। ଆଜି ପାଟନାସ୍ଥିତ ଘରକୁ ଆଉ ତିନି ଝିଅ ଛାଡ଼ିଥିବା ବେଳେ ରୋହିଣୀଙ୍କର ଏ ସୋସିଆଲ ମିଡିଆ ପୋଷ୍ଟ, ଯାହାକୁ ନେଇ ପୁରାପୁରି ତୁମ୍ବି ତୋଫାନ ଦେଖିବା ପାଇଁ ମିଳୁଛି। କେଉଁଭଳି ଭାବରେ ବିହାର ରାଜନୀତି ବଦଳି ସାରିଛି ଏବଂ ଏନ୍ଡିଏ ବହୁମତ ହାସଲ କରିସାରିଛି, ଏ ସବୁ ଭିତରେ ଯେତେବେଳେ ମହାଗଠବନ୍ଧନ କୌଣସି କରିସ୍ମା କରି ଦେଖାଇ ନାହିଁ, ତା ପରବର୍ତ୍ତୀ ସମୟରେ ଏକ ଘର କଳି ଯାହାକି ହାଟରେ ପଡୁଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିବା ଦେଖିବାକୁ ମିଳୁଛି।